ଢେଙ୍କାନାଳରେ ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକରେ ମା ପୂଜା ପାଉଛନ୍ତି, ତା ଭିତରୁ ସ୍ୱତନ୍ତ୍ର ଭାବରେ ମାଙ୍କର ପୂଜା ଏ ଚନ୍ଦନ ବଜାର ମଣ୍ଡପରେ ହେଉଛି। ଏ ଚନ୍ଦନ ବଜାର ପୂଜା ମଣ୍ଡପରେ ପ୍ରକୃତି କୋଳରେ ଲକ୍ଷ୍ମୀ ନାରାୟଣ ଦୋଳିରେ ଝୁଲୁଛନ୍ତି ଏବଂ ପୂଜା ପାଉଛନ୍ତି। ଆଉ ସମାଜକୁ ଗୋଟେ ମେସେଜ ଯାଉଛି ଯେ ପ୍ରକୃତିକୁ ଯଦି ଆମେ ବଞ୍ଚାଇ ରଖିବା, ତେବେ ନିଶ୍ଚିତ ରୂପେ ଜନସମାଜ ସହିତ ସୋସାଇଟିର ମଧ୍ୟ ସୁରକ୍ଷା ହେବ। ଆଉ ଏଇ ଯେଉଁ କନସେପ୍ଟକୁ ନେଇ କେମିତି ଏଭଳି ଏକ ନୂଆ ତାଙ୍କର ମନକୁ ଆସିଲା, କମିଟି ମେମ୍ବରଙ୍କ ସହ ଆଲୋଚନା କରିବା। ସାର୍, ଏଭଳି ଏକ ନୂତନ ଧରଣର କନସେପ୍ଟ ଯେଉଁ ଆଣିଛନ୍ତି ପ୍ରକୃତି ବଞ୍ଚାଇବା ଉପରେ, କ'ଣ କହିବେ?
ଆମର ଗୋଟେ ପିଲାଙ୍କର ବିଚାର କରି ଆମେ ମାଆଙ୍କୁ କେଉଁ ଭଳିଆ ସଜାସଜି କରିବା ପାଇଁ ଆମର ଗୋଟେ ଭାବଚିନ୍ତା ଆରମ୍ଭ ହେଲା। ଆରମ୍ଭ ହେଇକିରି ଆମେ ମାଆଙ୍କୁ ଲକ୍ଷ୍ମୀ ନାରାୟଣ ଜଙ୍ଗଲରେ ବସିକି ଦୁନିଆ ଦେଶର ଇଏ ବିଚାର କରିବା ପାଇଁ ସେ କହିଲେ। ସେଇ ବିଷୟରେ ଆମେ କରିକି ମାଆଙ୍କୁ ଲକ୍ଷ୍ମୀ ନାରାୟଣ ଇଏରେ କରେଇଲୁ।
ନିଶ୍ଚିତ ରୂପେ ମାଆଙ୍କୁ ସେମାନେ ଲକ୍ଷ୍ମୀ ନାରାୟଣ ରୂପରେ ଏଠି ଦୋଳିରେ ଜଙ୍ଗଲ ଭିତରେ ବା ପ୍ରକୃତି ଭିତରେ ଠାକୁରାଣୀଙ୍କୁ ଏଠି ସେ ସ୍ଥାପିତ କରିଛନ୍ତି। କ'ଣ କହିବା, ଆପଣଙ୍କ ମନରେ କ'ଣ ଭାବ ଅଛି?
ଏଇ ବର୍ଷ ଭଲ ପୂଜା ହେଇଛି। କେମିତି ମାଆଙ୍କ କତିରେ ଭକ୍ତମାନେ ଭଲରେ ଦେଖନ୍ତୁ, ବସିବା ବାତ୍ୟା ସବୁ ପଳଉ ମାଆଙ୍କ ଆଶୀର୍ବାଦରୁ, ଆଉ ଭଲରେ ଭଲରେ ପୂଜା ଏଥର ଭଲ ହଉ।
ନିଶ୍ଚିତ ରୂପେ କ'ଣ କହିବା, ଜଣେ ଯୁବ ବନ୍ଧୁ ଅଛନ୍ତି, ଆପଣ କ'ଣ କହିବେ, ଏଇ ପୂଜାକୁ ନେଇ ଆପଣଙ୍କ ମନ କେତେ ଉତ୍ସାହ ଅଛି?
ଜୟ ଜଗନ୍ନାଥ। ଆମର ଆକ୍ଚୁଆଲି 1965 ମସିହାର ପୂଜା ଅନୁଷ୍ଠାନ। ଏବେ ଆମର ବଡ଼ ଭାଇମାନେ ସବୁ ଥିଲେ। ଏବେ ଆମେ ପିଲାମାନେ ସବୁ ମିଶିକି ଏବେ ନୂଆ ନୂଆ କାମ କରୁଛୁ, ନୂଆ ନୂଆ କନସେପ୍ଟ ଉପରେ କରିବାକୁ ହିଁ ଚାହୁଁଛୁ। ତ ଏଇଥର ଦେଖୁଛନ୍ତି ତ ଆପଣ, ଗୋଟେ ନୂଆ କନସେପ୍ଟରେ ଆମର କାମ ହେଇଛି। ତ ଦେଖୁଛନ୍ତି ଜଙ୍ଗଲ ଭିତରେ କେମିତି ଲକ୍ଷ୍ମୀନାରାୟଣ ଝୁଲୁଛନ୍ତି, ଗୋଟେ ଦୋଳିରେ ଝୁଲୁଛନ୍ତି, ଗୋଟେ ୟୁନିକ୍ ହେଇଛି। ଆଉ ଢେଙ୍କାନାଳ ଯେତେ ପୂଜା ଅନୁଷ୍ଠାନ ଦେଖିବେ, ସବୁଠୁ ଆମର ଗୋଟେ ଭଲ ହେଇଛି ବୋଲି ଆମେ ଭାବୁଛୁ। ତେଣୁ ଭଗବାନଙ୍କ କୃପା, ଯାହା ବି ହେଇଛି ଭଲ ବି ହେଉଛି। ପୂଜା ଆଗକୁ ଭଲ ହେଇ ଚାଲୁ, ଆହୁରି ଅଧିକ ଉନ୍ନତ ହେଇ ଚାଲୁ। ତେଣୁ ଲୋକଙ୍କ ଦୟା, ଆମର ଖୁସି, ଆମ ପୂଜା ଅନୁଷ୍ଠାନ ଆମର ମେମ୍ବର ମାନଙ୍କର ଆମର ସବୁ ଯେହେତୁ ରହୁଛି, ତେଣୁ ସମସ୍ତେ ମିଶିକି ଗୋଟେ କଲେ ଭଲ ହବ ଆହୁରି ଆଉ।
ନିଶ୍ଚିତ ରୂପେ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କଠାରୁ ମତାମତ ନେବା। କ'ଣ କହିବା ଭଉଣୀ, ଆସିଥିଲେ ଲକ୍ଷ୍ମୀ ପୂଜା ଦେଖୁଛନ୍ତି, କିଭଳି ଲାଗୁଛି ଏଠି ମାହୋଲ?
अच्छा लग रहा है अभी।
कहाँ कहाँ आपने देखा और यहाँ का माहौल कैसा लग रहा है?
अभी हम लोग निकले हैं, उधर से देख के आए हैं। इधर बहुत अच्छा लग रहा है और बहुत माने अच्छा ही किए हैं ये लोग।
डेकोरेशन अच्छा लग रहा है?
डेकोरेशन अच्छा लग रहा है।
ନିଶ୍ଚିତ ରୂପେ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଏକ ଖୁସି ରହୁଛି। କ'ଣ କହିବା ନା, ଆପଣ ଯୋଉ ପୂଜା କରୁଛନ୍ତି?
ଚନ୍ଦନ ବଜାର ବାରିକ ପ୍ରତି ଅନୁଷ୍ଠାନ ଚନ୍ଦନ ବଜାର ମୋର ଭଲ ହେଇଛି, ମା ଭଲ ହେଇଛି, ଲାଇଟ୍ ଭଲ ଲାଗିଛି। ପ୍ରତି ଅନୁଷ୍ଠାନ ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା ଚନ୍ଦନ ବଜାର ଆମର ସବୁ ସବୁଜ ଶୃଙ୍ଖଳା ଭଲରେ ଚାଲିବ, ଭଲରେ ବି ଚାଲିଛି, ଚାଲିବ।
ନିଶ୍ଚିତ ରୂପେ ଯାହା ଲକ୍ଷ୍ମୀ ପୂଜାର ଯେଉଁ 38ଟି ମଣ୍ଡପ ଢେଙ୍କାନାଳରେ ପୂଜା ପାଉଛନ୍ତି, ଚନ୍ଦନ ବଜାରର ସ୍ୱତନ୍ତ୍ର ସବୁ ବର୍ଷ ରହିଛି, ସ୍ୱତନ୍ତ୍ରତା ଭିତରେ ସେମାନେ ପୂଜା କରି ଆସୁଛନ୍ତି। ଚଳିତ ବର୍ଷ ଏହି ପ୍ରକୃତି କୋଳରେ ଲକ୍ଷ୍ମୀ ନାରାୟଣଙ୍କୁ ଦୋଳିରେ ସ୍ଥାପିତ କରି ପୂଜା କରାଇବା ମଧ୍ୟ ନିଶ୍ଚିତ ରୂପେ ସମାଜକୁ ଏକ ମେସେଜ ଦେଉଛି ଯେ ପ୍ରକୃତିକୁ ଯଦି ଆମେ ସୁରକ୍ଷା ଦେବା, ନିଶ୍ଚିତ ରୂପେ ପ୍ରକୃତି ମଧ୍ୟ ଆମକୁ ସେତିକି ସୁରକ୍ଷା ଦେବ ଏବଂ ଭଲ ପାଇବ। ଚନ୍ଦନ ବଜାର ପୂଜା କମିଟି ମଣ୍ଡପରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।